ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ, ଶୋଭା କିଚେନ୍ ଭ୍ଲଗ୍ସକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟ ପିଲାମାନଙ୍କର ଛତୁଆର ରେସିପି, ଯାହାକୁ 6 ମନ୍ଥ ବେବିଠୁ ଷ୍ଟାର୍ଟ କରିକି 2 ଇୟର୍, 3 ଇୟର୍ ବେବି ମାନେ ବି ଖାଇପାରିବେ। ତା ପାଇଁ ନେଇଛି ମୁଁ ଏଠି ଚୁଡ଼ା, ଶାଗୁ, ବାଦାମ, ମୁଢ଼ି ଆଉ ଚାଉଳ, ଡାଲି, ଚଣା ଡାଲି ଏମିତି ସବୁ। ଏଠି ମୁଁ 2 ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ହରଡ଼ ଡାଲି ଆଉ ଅଧା ଗ୍ଲାସ୍ ବୁଟ ଡାଲି ନେଇଛି।
ଏବେ ୟାକୁ ଟିକିଏ ମିଶାଇ ନେଇକି ଭଲ ଭାବରେ ଧୋଇକି ଆଣିଦେବା, ଯେମିତି ତା ଭିତରେ କିଛି ବି ଗନ୍ଧିଆ ଜିନିଷ ରହିବନି କି ବାଲି, ମାଟି, ଗୋଡ଼ି କିଛି ବି ରହିବନି। ଭଲ ଭାବେ ଧୋଇ ନେବା ତାକୁ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ପୁରା ମନ୍ଥି ମନ୍ଥି ଧୋଇ ଦେଇଛି। ଏମିତି ଧୋଇ ନେବା, ତାପରେ ସେଇଟାକୁ ଆମେ ଅଳ୍ପ ଟାଇମ୍ ପାଇଁ ଶୁଖେଇ ନେବା। ଶୁଖିଗଲା ପରେ ଆମେ ତାକୁ ଭାଜି ନେବା। ଏବେ ମୁଁ ତାକୁ ଶୁଖିବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ମୁଁ 2 ଗ୍ଲାସ୍ ଚୁଡ଼ା ନେଇଛି। ସେଇ ଚୁଡ଼ାକୁ ମୁଁ ଭଲ ଭାବରେ ସବୁ ଭାଜି ନେଇଛି। ଦେଖିପାରୁଥିବେ, ଭଜା ହେଇସାରିଛି। ଏବେ ମୁଁ ସେଥିରେ ଶାଗୁ ଆଉ ବାଦାମକୁ ପୁରା ହାଇ ରୋଷ୍ଟ କରିକି ଭାଜିଦେବି। ଟିକେ ଭାଜି ସାରିଲା ପରେ ଏଇଠି ମୁଁ ସେଇଟାକୁ ଖାଲି କରିକି ପୁଣି ମୁଢ଼ି ନେଇଛି। ଏଇଠି ମୁଢ଼ି ମୁଁ 4ରୁ 5 ଗ୍ଲାସ୍ ନେଇଛି, ଆପଣ ଅଧିକ ବି ନେଇପାରିବେ, ବେଶୀ ଅଧିକ ନେବା ଦରକାର ନାହିଁ। ତାପରେ ସେଇଟାକୁ ଭାଜିଲା ପରେ ଏଇଠି ମୁଁ ଶୁଖି ଯାଇଥିବା ଚାଉଳ ଆଉ ଡାଲି, ହରଡ଼ ଡାଲିକୁ ଭଲ ଭାବରେ ଭାଜି ନେଉଛି। ଏଇଟାକୁ ଟିକେ ଅଧିକ ଟାଇମ୍ କରିକି ଭାଜିବେ, ଯେମିତି ତା ଭିତରେ କଞ୍ଚା ଅଂଶ ରହିବନି, ନହେଲେ ପିଲାମାନଙ୍କର ଡାଇଜେସନ୍ ହେବ ନାହିଁ। ସୋ ଆକୁ ଟିକେ ଭଲ ଭାବରେ ଭାଜିବେ। ଏବେ ରେଡ଼ି ହେଇଗଲାଣି ଆମର ସବୁ ଭଜା ଭଜି। ଏଇସବୁକୁ ମୁଁ ଭାଜି ନେଇଛି। ଏବେ ତାକୁ ଆମେ ମିକ୍ସ କରିକି ଆଣିବା। ଏଇଥିରେ ମୁଁ ତାକୁ ସବୁ ମିକ୍ସ କରି ନେଉଛି, ଯେହେତୁ ଅଳ୍ପ ଅଳ୍ପ ଖଦଡ଼ା ଅଂଶ ଅଛି। ତାକୁ ମୁଁ ଚୁନା ଚଲା ଚାଲୁଣି ସାହାଯ୍ୟରେ ସବୁ ଚଲେଇ ନେବି। ଖଦଡ଼ା ଅଂଶ ରହିବା ଦ୍ୱାରା ପିଲାମାନଙ୍କର ଭଲସେ ଡାଇଜେସନ୍ ହେବ ନାହିଁ, ଯେହେତୁ ଆମେ ବେବିଙ୍କ ପାଇଁ ବନାଉଛେ ଏଇସବୁ। ସୋ ମୁଁ ଏଇ ଖଦଡ଼ା ଜିନିଷକୁ କାଢ଼ି ପୁଣି ଥରେ ମିକ୍ସର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ଖଦଡ଼ା ଅଂଶ ବହୁତ ସାରା ବାହାରୁଛି। ସୋ ମୁଁ ଏଇସବୁକୁ ପୁଣି ଥରେ ମିକ୍ସର ଜାର୍ରେ ଦେଇକି ଗ୍ରାଇଣ୍ଡ କରିକି ପୁଣି ଥରେ ଚଲେଇ ନେବି। ଲାଷ୍ଟରେ ଯେଉଁ ଖଦଡ଼ା ଅଂଶ ରହିବ, ଜମାରୁ ବି ଗ୍ରାଇଣ୍ଡ କରିବେ ନାହିଁ। ବଡ଼ ଲୋକମାନେ ସିଝେଇକି ଖାଇଦେବେ, ନହେଲେ ଫୋପାଡ଼ି ଦେବେ। ଏଇଠି ମୁଁ ମୋର ସେରେଲାକ୍କୁ ଷ୍ଟୋର୍ କରି ନେଇଥିଲି। ମୁଁ ଏବେ 2 ଚାମଚ ସେରେଲାକ୍ ବନେଇବା ପାଇଁ ଗୋଟେ ଚାମଚ ଆଉ ଗୋଟେ ହାଫ୍ ଚାମଚ ନେଇଛି। ଏଥିରେ ମୁଁ ଅଳ୍ପ ଲାକ୍ଟୋଜେନ୍ ମିଶାଉଛି। ମିଶାଇବା ଦ୍ୱାରା ପିଲାମାନେ ଜଲ୍ଦି ଜଲ୍ଦି ଏସବୁକୁ ଟେଷ୍ଟି ଲାଗିବ, ଖାଇପାରିବେ ଜଲ୍ଦି ଜଲ୍ଦି। ଏଥିରେ ଅଧିକ ଟିକେ ପାଣି ଦେବା, କମ୍ ପାଣି ଦେବେନି। ଟିକେ ସିଝିବା ଦ୍ୱାରା ପିଲାମାନଙ୍କ ଡାଇଜେସନ୍ ଭଲ ହେବ। ସୋ ଟିକେ ମୁଁ ଅଧିକ ପାଣି ନେଇଛି। ଏଇଟା ସିଝିଗଲେ ପୁଣି ବହଳିଆ ହେଇଯିବ।
ଏଟାକୁ ଆମେ 10 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଧୀରେ ଧୀରେ ସେଇଟା ଆମର ବହଳିଆ ହେଇ ଆସିବ।
ମୁଁ ତ ମୋ ବେବିକୁ ଏମିତି ଖୁଆଏ, ଆପଣମାନେ ନିଶ୍ଚିନ୍ତ ଏମିତି ଥରେ ନିଜ ବେବିଙ୍କୁ ଖୁଆନ୍ତୁ। ବେବିମାନେ ଯଦି ୱିକ୍ ଥିବେ, ତାହେଲେ 2ରୁ 3 ୱିକ୍ସ ଭିତରେ ନିଶ୍ଚିନ୍ତ ଓଜନ ବଢ଼ିଯିବ। ଏବେ ମୁଁ ଗୋଟେ ଚୁଟକି ଲୁଣ ଦେଇଛି। ଲୁଣ ପକାଇବା ଦ୍ୱାରା ଛୁଆମାନଙ୍କୁ ଟେଷ୍ଟର ଟିକେ ଜଣାପଡ଼ିବ। ଆପଣମାନେ ଚାହିଁଲେ ମିଶ୍ରିକୁ ଗୁଣ୍ଡ କରିକି ବି ଅଳ୍ପ ପକାଇ ପାରିବେ। ତା ଦ୍ୱାରା ଭଲ ରହିବ ହେଲ୍ଥ ପିଲାମାନଙ୍କର, ଟେଷ୍ଟ ବି ଲାଗିବ, ପିଲାମାନେ ଜଲ୍ଦି ଜଲ୍ଦି ଖାଇନେବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।